ତ ଆଜି ପିଲାମାନେ ଗଣିତର କେତେଟା ମୌଳିକ ଜିନିଷ ପଢ଼ିବା, some fundamental axioms in mathematics। ସେଥିରେ ତିନିଟି ଜିନିଷ ଅଛି, ତାର ମୌଳିକ ଧାରଣା ବାହାର କରିବାକୁ ପଡ଼ିବ। ଅଧିକାଂଶ ସମୟରେ ସେଥିରେ ଅନେକ ଲୋକ ଟିକେ କନଫ୍ୟୁଜଡ ହେଇଯାଆନ୍ତି, ହେଲା। ଆଉ ସେ ତିନିଟି ଜିନିଷ କ'ଣ ନା, ଗୋଟିଏ ହେଉଛି 0/0, ଆଉ ଗୋଟେ ହେଉଛି 0/1, ଆଉ ଗୋଟେ ହେଉଛି 1/0। ଏ ତିନୋଟି କନସେପ୍ଟ ଉପରେ ଆଜି ଆମେ ଆଲୋଚନା କରିବା, ହେଲା। ତ ପ୍ରଥମେ ଆମେ ଆସିବା 0/0 concept। 0/0 ଯେ କେତେ ହେବ, ଆମେ ତାକୁ ଯଦି ସମାଧାନ କରିବା ତାହେଲେ ଏମିତି ହେଇପାରେ। ମନେ କରାଯାଉ 0/0 is equal to x, clear? ତାହେଲେ ବଜ୍ର ଗୁଣନ କଲେ କ'ଣ ହବ ନା 0 equal to x into 0। ଆମମାନେ ଜାଣିଛୁ କ'ଣ ନା x into 0 is equal to 0, ଶୂନ୍ୟ ନିୟମ ଅଛି, ନୁହେଁ କି? ତାହେଲେ x into 0 equal to 0। X ର ଯେକୌଣସି ରିଅଲ ଭ୍ୟାଲ୍ୟୁ ନେବା, ପ୍ରତ୍ୟେକ ରିଅଲ ଭ୍ୟାଲ୍ୟୁ ପାଇଁ, whether it is negative or positive, ପ୍ରତ୍ୟେକ ରିଅଲ ଭ୍ୟାଲ୍ୟୁକୁ ଯଦି ଆମେ 0 ସହିତ ମଲ୍ଟିପ୍ଲାଏ କରିବା ତାହେଲେ result will be 0। So that's why କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ ରହିବ ନାହିଁ x ର, ଯାହା ପାଇଁ ଯେ x equal to 0/0 ହେଇଯିବ। ତାହେଲେ ଏଇଠୁ ଯଦି ଆମେ x ନିର୍ଣ୍ଣୟ କରିବା କ'ଣ ହବ ନା x equal to 0 upon 0, x is equal to 0 upon 0। ଅର୍ଥାତ୍ ଏଇ x ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ନୁହେଁ, ଯାହା ବି ହେଇପାରେ ସଂଖ୍ୟା, ଯେକୌଣସି ରିଅଲ ଭ୍ୟାଲ୍ୟୁ ପାଇଁ x ର ଆମେ ପାଇବା x equal to 0 upon 0, ହେଲା। ତେଣୁ ଏଠାରେ x ର ମାନଟା କ'ଣ ନା ଅନିର୍ଣ୍ଣେୟ, ଇନଡିଟରମିନେଟ୍, ଅନିର୍ଣ୍ଣେୟ। କ୍ଲିୟର? ଆଚ୍ଛା, ନେକ୍ସଟକୁ ଆସିବା ଆମେ। ଆଉ ଗୋଟେ କନସେପ୍ଟ କ'ଣ ଅଛି? 1 upon 0। 1 upon 0 is how much? ଠିକ ଅଛି, ଆମେ ତାର ଯେତେବେଳେ ସଲ୍ୟୁସନ କରିବା, 1 upon 0 is equal to x ସେ ଧରାଯାଉ। ତ ଆମେ ଯେତେବେଳେ ତାକୁ ପୁଣି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା ତାହେଲେ ହବ କ'ଣ ନା 1 is equal to x into 0, isn't it? ହବ। ଏଇ କ୍ଷେତ୍ରରେ ଆମେ ଜାଣିଛୁ, ପୂର୍ବରୁ ବି ଜାଣିଗଲୁଣି, x ର ଭ୍ୟାଲ୍ୟୁ ଯାହା ବି ହେଇଥାଉ ତାକୁ ଯଦି 0 ସହିତ ମଲ୍ଟିପ୍ଲାଏ କରିବା ରେଜଲ୍ଟ will be 0, ନୁହେଁ କି? ତ ଆମେ x ର ଭ୍ୟାଲ୍ୟୁ ଯେତେ ନେଇପାରିବା ସବୁ କ୍ଷେତ୍ରରେ ଯଦି 0 ସହିତ ମଲ୍ଟିପ୍ଲାଏ କରିବା ତାହେଲେ ରେଜଲ୍ଟ ହେବ 0। ତାହେଲେ 1 ହେଇପାରିବ କି? X multiplied by 0, will it be 1? No, not at all. ହବ ନାହିଁ। ସେଥିପାଇଁ କ'ଣ ଆମେ କହିବା ନା ଏଇ କ୍ଷେତ୍ରରେ ଅର୍ଥାତ୍ ଆମେ ଯେଉଁ ବାହାର କଲୁ x equal to 1 upon 0, ଏଇଠାରେ x ର ଭ୍ୟାଲ୍ୟୁଟା ଅନଡିଫାଇନ୍ଡ, ତାକୁ ଡିଫାଇନ୍ କରିହେବ ନାହିଁ, ଅନଡିଫାଇନ୍ଡ, ରେଜଲ୍ଟ ହେଉଛି ଅନଡିଫାଇନ୍ଡ, ଅର୍ଥାତ୍ ସଂଜ୍ଞାବିହୀନ। ବୁଝିଲା? ତ ଆମେ ଥାର୍ଡକୁ ଆସିବା ଏଥରକ କ'ଣ 0 upon 1, 0 upon 1. So we can now solve it very easily. Let 0 upon 1 is equal to x. Then we get 0 is equal to x into 1. ତ x ରେ ଯେତେବେଳେ ଆମେ 1 ମଲ୍ଟିପ୍ଲାଏ କଲା ବେଳକୁ 0 ହଉଛି, ତାମାନେ ୱାନ୍ରେ କେତେ ଗୁଣନ କଲେ ଗୁଣଫଳ ହେବ ଜିରୋ? ଇଜି। ୱାନ୍ରେ ଆମେ କେତେ ଗୁଣନ କଲେ ଗୁଣଫଳଟା ଜିରୋ ହେବ? ୱାନ୍ରେ ଜିରୋ ଗୁଣନ କଲେ ହେବ। ତାହେଲେ ଏଇଠି ଏଇ କ୍ଷେତ୍ରରେ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? କେବଳ ଜିରୋ। ତ ଏଠାରେ x equal to 0, x is equal to 0। ଅର୍ଥ କାହିଁକି ନା ଆମେ ଜାଣିଛୁ 0 into 1 is equal to 0, ନୁହେଁ କି? ଜିରୋରେ ୱାନ୍ ଗୁଣିଲେ ଜିରୋ ହେବ। ତ ଏଇ ଯଦି ଆମେ x into 1 result ପାଉଛେ ଜିରୋ, ତାହେଲେ ଏ କ୍ଷେତ୍ରରେ x ହେବ ଜିରୋ। ସୁତରାଂ 0 upon 1 is equal to ହେଲା। ତ ଏତିକି ଜାଣିଲ, ମୁଁ ଖୁସି ତମମାନେ କିଛି ଏଥିରୁ ବୁଝିପାରିଥିବ। ଆଜି ପାଇଁ ଏତିକି, ନମସ୍କାର।